ହ୍ୟାଲୋ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଗକୁ ଯିବା ପାଇଁ ଆପଣଙ୍କ ସପୋର୍ଟ ନିହାତି ଦରକାର। ଉଠି ବନ୍ଧ ତଳେ ସବୁ ହେଲୁ ହାଜର। ରିତୁର ହଳଦୀ ସୁଟ୍ ଯେହେତୁ ଥିଲା, ସବୁ ହଳଦିଆ ଗେଟଅପ ରେ ଦିଶୁଥିଲେ ନଜର। ଆମେ ବି ରିତୁ ସହ ଭିଡିଓ ସୁଟ୍ କଲୁ। ଖାଲି ଗୋଲ୍ଡି, ଗୁଡି, ରୋମି ଦେଇ ହେଇଯାଇଥିଲେ ଅଲଗା। ତାଙ୍କ କଷ୍ଟ୍ୟୁମ ଥିଲା ଡିଫରେଣ୍ଟ, ସୋ ଆମ ସହ ସୁଟ୍ ପାଇଁ ତାଙ୍କୁ ମିଳିନଥିଲା ଜାଗା। ହଳଦୀ ସୁଟିଂ ଟାଇମରେ ମଙ୍ଗୁର ଚୁନି ଯାଇଥିଲା ପୋଡି। ଏପଟେ କାଣ୍ଡ କଳସୀ ମଙ୍ଗଳହାଣ୍ଡି ପାଇଁ ସବୁ କରାଗଲା ରେଡି।
ଚାଲ ଚାଲ।
ପଡକୁ ଚାଲ ଚାଲ ଚାଲ, ସେଇଠି ପର, ଆଉ ଯାନା। କେତେ ଆଗକୁ ଯିବ, ଓଦା ହେଇଯିବ।
ଏପଟକୁ ବୁଲି ପଡ ବଡ ବୋଉ।
ହଳଦୀ ବିଧି ପାଇଁ ସୁନ୍ଦର ଭାବେ ସଜା ଯାଇଥିଲା ହଳଦୀ ଷ୍ଟେଜ। ହେଲେ ସେ କପଡାରେ କଣା ଥିବାରୁ ବ୍ୟାକଗ୍ରାଉଣ୍ଡ ତୁରନ୍ତ କରାଗଲା ଚେଞ୍ଜ। ଆପଣ ଭାବୁଥିବେ ଆରମ୍ଭ ହେଇଗଲା କି ମଙ୍ଗୁଳି? ନାଇଁ ନାଇଁ ମୋ, ଇଏ ଫଟୋସୁଟ ପାଇଁ ଛୁଆ ଟିକେ ହଳଦୀ ଦେଲେ ବୋଳି। ସୁଟିଂ ଠିକ ସେ ହେଲା ନାହିଁ ବୋଲି ନିଆଗଲା ଆଉଥରେ ଟେକ୍। ତ ସବୁ ହେଇଯିବ ମିଷ୍ଟେକ୍। ତାପରେ ଆରମ୍ଭ ହେଇଗଲା ଅସଲ ବିଧି। ସମସ୍ତେ ରିତୁକୁ ମଙ୍ଗୁଳି କଲେ ଓ ଫଟୋସୁଟ ପାଇଁ ହାତରେ ମାଖିଲେ ହଳଦୀ।
ଏଇ ଜାଲିଟା ଜଣେ ଧରି।
ତାପରେ ଫାଇନାଲି ରିତୁ ଦେହରେ ପଡିଲା ବାଡୁଅ ପାଣି। ଆପଣ ଭାବୁଥିବେ ଇଏ କି ଷ୍ଟାଇଲରେ ପଡୁଛି। ଏଇ ଫଟୋସୁଟ ଭିଡିଓ ପାଇଁ ବ୍ୟବହାର ହେଉଛି ଏବେ ଚାଲୁଣି।
ପାଣି ଆଉ ଗୋଟେ ଢାଳ, ଆଉ ଗୋଟେ ନୋଟି ଢାଳ। ସିଧା ଦେଖା।